ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଆପଣଙ୍କୁ କାର୍ ଚଲାଇବାକୁ ଭଲ ଲାଗେ ନା ବାଇକ୍ ଚଲାଇବାକୁ ଭଲ ଲାଗେ? ଏବେକା ସମୟରେ ଯେଉଁ ତାତି ହେଉଛି, ତ ବାଇକ୍ ଚଲାଇବା ବହୁତ କଷ୍ଟକର ହେଇଯାଉଛି। ଆପଣମାନଙ୍କୁ ଆମେ ଆଜି ଏମିତି ଗୋଟେ ଜିନିଷ ଦେଖେଇବୁ, ଆପଣମାନେ ବାଇକ୍ ମୂଲ୍ୟରେ କାର୍ କିଣିପାରିବେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ରହିଛି। ଏଥିମଧ୍ୟରୁ Smart City Auto Dealer showroom ଅନ୍ୟତମ। ଚାଲନ୍ତୁ ଦର୍ଶକ ବନ୍ଧୁ, ବୁଲିବା ଆଉ ଭାଇଙ୍କ ସହ କଥା ହେବା।
ଓ ନ୍ୟୁଜ୍କୁ ପ୍ରଥମେ ଭାଇ ଆପଣଙ୍କୁ ସ୍ୱାଗତ। ହଁ ଭାଇ, ଭୁବନେଶ୍ୱରରେ ଏତେ ସୋରୁମ୍ ଅଛି।
ନିଶ୍ଚିନ୍ତ।
70ରୁ 80ଟା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଏବେ ଆଭେଲେବୁଲ୍ ଅଛି।
ଆଜ୍ଞା।
କାହିଁକି ଜଣେ ସ୍ମାର୍ଟ ସିଟି ଅଟୋ ଡିଲରକୁ ଆସିବ କାର୍ ନେବା ପାଇଁ?
ଦେଖନ୍ତୁ, ଫାର୍ଷ୍ଟ କଥା କଷ୍ଟମରର ପ୍ରଥମ କଥା ଗାଡ଼ି ସେଲ୍ କରିବାଟା ବଡ଼ ଜିନିଷ ନୁହଁ, ସର୍ଭିସଟା ପ୍ରଥମ ପ୍ରୋଭାଇଡ଼ କରେ ସ୍ମାର୍ଟ ସିଟି ଅଟୋ ଡିଲ୍। ଯିଏକି ଗୋଟେ ଗାଡ଼ି ସାଙ୍ଗରେ ଅଫର୍ ମଧ୍ୟ ରହୁଛି, ଯେମିତି ଆପଣ 10,000 ସର୍ଭିସ୍ ପାଇବେ, RTO ପାଇବେ, ଇନ୍ସୁରାନ୍ସ ପାଇବେ। ଫାର୍ଷ୍ଟ ପାର୍ଟି ଯେଉଁଟା କରାଯାଉଛି, ଥାର୍ଡ଼ ପାର୍ଟି ବି ନୁହେଁ। ଫାଇନାନ୍ସରେ ନେବାକୁ ହେଲେ ତ ଫାର୍ଷ୍ଟ ପାର୍ଟି ନିହାତି କଭର୍ କରେ, ଆଉ ସେଇଟା ବି କରାହେଉଛି। ତାପରେ କଷ୍ଟମରକୁ ସେଲ୍ କରିପାରୁଛନ୍ତି, ଏକ୍ସଚେଞ୍ଜ ବି ସୁବିଧା ଅଛି। ତାପରେ ବାକି ରହିଲା ଆମର ମାନେ ପକେଟ୍ ବଜେଟ୍ରେ, ଯେମିତି ଆପଣ ଗୋଟେ 50,000 ଟଙ୍କାରୁ ମିନିମମ୍ ଯଦି ଗୋଟେ ଡାଉନ୍ ପେମେଣ୍ଟ ବି ଦେଉଛନ୍ତି, ଆଉ ଯଦି ମିନିମମ୍ ସେଇ 50,000ରୁ ଷ୍ଟାର୍ଟିଂ ଗାଡ଼ିର ବି ପ୍ରାଇସ୍ ମିଳିଯାଉଛି। ସେଥିରେ ପୁରା କଣ୍ଡିସନ୍, ପୁରା ପେପର ଅପଡ଼େଟ୍ ସହିତ ଆମେ କଷ୍ଟମରକୁ ଦେଉଛୁ। ଯଦି କ୍ୟାସ୍ରେ ନେଉଛନ୍ତି, ଗୋଟେ ସପ୍ତାହ ଭିତରେ ଅଲମୋଷ୍ଟ ଓନରସିପ୍ ହେଇଯାଉଛି। ଫାଇନାନ୍ସ ନେଲେ 15ରୁ 20 ଦିନ ଆସିଯାଏ, ଟାଇମ୍ ଲାଗିଯାଏ। ସେଇଟା ୱାନ୍ ମନ୍ଥର ଏଗ୍ରିମେଣ୍ଟ ସହିତ ପୁରା ପ୍ରୋଭାଇଡ଼ କରାହେଉଛି କଷ୍ଟମରକୁ, ଯେଉଁଟା ବି ଯାହା। ଆଉ ମେକାନିକ୍ ବି ସୁବିଧା ଅଛି, ମେକାନିକ୍ ଆପଣ ଆଣିକି, ନିଜର ମେକାନିକ୍ ଆଣିକି ଦେଖିକି ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ଛୋଟ କଥାଟିଏ ଭାଇ କହିବୁ, ମାଇଣ୍ଡ କରିବେନି।
ଆଜ୍ଞା। ଆଜ୍ଞା।
ଆଜିକାଲି ସେକେଣ୍ଡ ହ୍ୟାଣ୍ଡ ସୋରୁମରେ ବହୁତ ସ୍କାମ୍ ଦେଖାଯାଉଛି, ଏ ନେଇ କଣ ମତ କଣ ଦେବେ, କଷ୍ଟମରକୁ କଣ ମତ ଦେବେ?
ନିଶ୍ଚିନ୍ତ। ଦେଖନ୍ତୁ, ଯେଉଁ ଜିନିଷ ଆଜିକାଲି ଅନଲାଇନ୍ ତ ବହୁତ ସାରା ଫ୍ରଡ଼୍ ହେଉଛି, ତେଣୁକରି ଯେମିତି ଆପଣ କହିଲେ, ତେଣୁକରି ସେସବୁ ନାହିଁ। ଆପଣ ଫିଜିକାଲି ଟିକେ ଲାଇଭ୍ ଆସନ୍ତୁ, ଚେଷ୍ଟା କରନ୍ତୁ। ଗାଡ଼ି ଗୋଟେ ଦେଖିଲେ ଆପଣ ଯାହା ଦେଖିବେ, ଚଲେଇଲା ପରେ ଆଉ ଟିକେ ମାଇଣ୍ଡଟା ଆପଣ ଚେଞ୍ଜ ହୁଏ। ସେକେଣ୍ଡ
ଆସିବ ପିଓର ଭଲ କ୍ୱାଲିଟି ଆସିବ, କିନ୍ତୁ ପେସେନ୍ସ ରହିବା ଦରକାର।
ତାକୁ ଆମେ ଅଲମୋଷ୍ଟ ଆମ ଯେହେତୁ ମେକାନିକ୍ ଆମ ଲାଇନ୍ରେ ଅଛୁ ଅଟୋମୋବାଇଲ୍ ସେକ୍ଟରରେ, ତେଣୁକରି ଆମେ ୟାକୁ ଚେକ୍ କରିକି ସବୁ ଜିନିଷ ଗାଡ଼ି ଗୋଟେ ଆଣିବା ପୂର୍ବରୁ A to Z documentation ପ୍ରଥମ ତ କଥା, ଗାଡ଼ିର ଆକ୍ସିଡେଣ୍ଟାଲ ନଥିବ, ଆଉ ଗାଡ଼ି ନର୍ମାଲ ତ ଟଚଅପ୍ ମଚଅପ୍ ରହିବ ଗାଡ଼ି, ସେସବୁ ଆମେ ଦେଖିକି ଆଣୁ ଗାଡ଼ି, ଭଲ କଣ୍ଡିସନର ଗାଡ଼ି ଆଣୁ। ଆଉ ଯେଉଁଟା ଆମ ପାଖରେ ଯଦି ଗୋଟେ କଷ୍ଟମର ଦୂରରୁ ବୁକିଂ କରୁଛନ୍ତି, ତାଙ୍କର ଯଦି ଲୋନ୍ ନ ହେଇପାରୁଛି, ଆମର ସମ୍ପୂର୍ଣ୍ଣ ପଇସା ରିଫଣ୍ଡେବୁଲ୍ ଅଛି। ଆଉ ଯେଉଁମାନଙ୍କର ଲୋନ୍ ହେଲା ପରେ କ୍ୟାନସେଲ୍ କରୁଛନ୍ତି, ସେଇଟା ଆମେ ରିଫଣ୍ଡେବୁଲ୍ କରୁନୁ, କାହିଁକିନା ଲୋନ୍ କ୍ୟାନସେଲ୍ ଚାର୍ଜେସ୍ ଆମକୁ ପଡ଼ିଯାଉଛି, ଡିଲରକୁ ପଡ଼ିଯାଉଛି। ଆମର 5ରୁ 10 ହଜାର ବୁକିଂ ଆମାଉଣ୍ଟ ରହୁଛି। ଡକୁମେଣ୍ଟ ପ୍ରୋଭାଇଡ଼ କରିବେ, 7ରୁ 8 ଡେଜ୍ ଭିତରେ ଆପଣଙ୍କୁ ମିନିମମ୍ ଆପଣଙ୍କୁ ଲୋନ୍ କରେଇଦେବୁ। ଯଦି ବି ନ ହେଇପାରୁଛି, ଆପଣ ବୁକିଂ ଆମାଉଣ୍ଟ ରିଫଣ୍ଡେବୁଲ୍ ସମ୍ପୂର୍ଣ୍ଣ ନେଇଯିବେ, କିଛି ଅସୁବିଧା ନାହିଁ।
ଓ ନ୍ୟୁଜ୍ରେ ଭାଇ ଆପଣଙ୍କୁ ସ୍ୱାଗତ। ଆମେ ଜାଣିବୁ ଆପଣଙ୍କର ପରିଚୟ ଜାଣିବୁ ଆଉ ସୋରୁମର ଲୋକେସନ ଜାଣିବାକୁ ଚାହିଁବୁ।
ଆଜ୍ଞା। ଲୋକେସନ୍ ଆମର ହେଉଛି, ଯଦି ଆପଣ କଟକ ପଟୁ ଆସୁଛନ୍ତି, କୁଆଖାଇ ବ୍ରିଜ୍ ପରେ ପରେ ହାଇଟେକ୍ ଛକ, ଯେଉଁଟା ଗ୍ରୀନଫିଲ୍ଡ ହୋଟେଲ ପାଖରେ ଆମ ସୋରୁମ୍ଟି ରହୁଛି। ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିଦେଲେ ଆପଣ ଆରାମସେ ଲୋକେସନ୍ ପାଇଯିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ କଥା
ଠିକ ଅଛି, ଦେଖିବା ପ୍ରଥମ ଗାଡ଼ିଟି ଦେଖିବା, ଜାଣିବା କଣ ରହିଛି ଏଇ ଗାଡ଼ିଟି। ଭାଇ, ପ୍ରଥମ ଗାଡ଼ିଟି କଣ ଅଛି?
ଗାଡ଼ି ଏବେ ରିସେଣ୍ଟଲି ଆସିଛି, 2015 ଗାଡ଼ି ଅଛି। ନମ୍ବରଟି ଭଲ ପାଇବେ, 5001 ଭଲ ନମ୍ବର ପାଇବେ। ଗାଡ଼ିଟି ଅଲ୍ଟୋ K10 ଆଉ VXI model ଅଛି। ଗାଡ଼ିରେ ଜାଣିଛନ୍ତି 1000 ସିସିର ଗାଡ଼ି ରହିବ, ମାଇଲେଜ୍ ଭଳିଆ ଆପଣଙ୍କୁ 18ରୁ 20 ଭଳିଆ ଦେଖେଇଦେବ। କାହିଁକିନା ଆଜି ଗୋଟେ ବାଇକ୍ ପ୍ରାଇସ୍ରେ ଆପଣ ନେବେ, 2,25,000 ଅଛି ଆମର ଆସ୍କିଂ ପ୍ରାଇସ୍, ଆସିଲା ପରେ ନେଗୋସିଏସନ୍ ହେବ। 30ରୁ 40 ହଜାର ଏ ଗାଡ଼ିଟି ଯଦି ଆପଣ ଡାଉନ୍ ପେମେଣ୍ଟ ଦେବେ, ତାହେଲେ ଏ ଗାଡ଼ିଟି ଆପଣମାନେ ନେଇଯିବେ। 15 ହେଲେ ଆପଣଙ୍କୁ 3 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି, ମାସକୁ ସେଇ 5ରୁ 6 ହଜାର ଭିତରେ EMI ଆସିବ। ଯେତେ ଆପଣ ଡାଉନ୍ ପେମେଣ୍ଟ ଅଧିକା ଦେବେ, ସେତେ EMI ଆପଣଙ୍କୁ କମ୍ ହେବ। କାହିଁକିନା 10 ବର୍ଷ ଗାଡ଼ି ପ୍ରାୟତଃ ଦେଖିବେ ଲୋନ୍ କରିପାରିବେ ନାହିଁ, କିନ୍ତୁ ଆମ ପାଖରେ 10 ବର୍ଷ ଗାଡ଼ି, 15 ବର୍ଷ ଗାଡ଼ି ବି ସ୍କିମ୍ରେ ଆମେ ଲୋନ୍ କରିକି ଦେଉଛୁ ପ୍ରାୟ ବ୍ୟାଙ୍କରେ।
ଏ ଗାଡ଼ିଟି ଜଣେ କେତେ ଟଙ୍କା ଦେଇକି ନେଇପାରିବ?
ମିନିମମ୍ ଯଦି 30,000 40,000 ଟଙ୍କା ଡାଉନ୍ ପେମେଣ୍ଟ ଆଣିକି ଆସୁଛନ୍ତି, ତାହେଲେ ନେଇପାରିବେ। ମିନିମମ୍ 700 ଭଳିଆ ସିବିଲ୍ ସ୍କୋର୍ ଟିକେ ରଖନ୍ତୁ, ତାହେଲେ ଆରାମସେ ଆପଣଙ୍କୁ ଲୋନ୍ ହେଇଯିବ ଆରାମ।
ହୋଲ୍ ପ୍ରାଇସ୍ରେ ଗାଡ଼ି।
ଆଜ୍ଞା, 2 ଲକ୍ଷ 25, ତାପରେ ବି ନେଗୋସିଏସନ୍ ପ୍ରାଇସ୍ ଅଛି। ଗାଡ଼ି ଆସି ଥରେ ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ଗାଡ଼ିରେ ଯଦି କିଛି ବି କାମ ରହୁଛି, ଆମ ତରଫରୁ ଫ୍ରି ଅଫ୍ କଷ୍ଟରେ କରିକି ଦେବୁ କଷ୍ଟମରକୁ।
Thank you ଭାଇ। ଦେଖିବା ସେକେଣ୍ଡ ଗାଡ଼ିଟି ଦେଖିବା।
ଆଜ୍ଞା, ଆଉ ଗୋଟେ ରହିବ ଆପଣ ମୋ ପାଖରେ ସେଲେରିଓ ZXI model ଅଛି, 2018ର, ଫାଷ୍ଟ ଓନର୍, ପ୍ରାଇସ୍ ଅଛି 3,65,000, ଆସିଲା ପରେ ନେଗୋସିଏସନ୍ ହେଇଯିବ। ଆ ପରେ ମିନିମମ୍ ସେଇ 50ରୁ 70 ହଜାର ମିନିମମ୍ ଯେତେ ଡାଉନ୍ ପେମେଣ୍ଟ ଦେବେ, ତାହେଲେ ବାକି ଲୋନ୍ କରେଇଦେବି। ମାସକୁ ଯାଇ 6-7 ହଜାର ଭିତରେ EMI ଆସିବ। 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ହେଇପାରିବ। ଆପଣଙ୍କର କେତେ ହେବ ସେଇଟା ଫାଇନାନ୍ସ ବାଲା ଆପଣଙ୍କୁ ଏକ୍ଜାକ୍ଟଲି କହିଦେବେ। ଆପଣ ଡକୁମେଣ୍ଟ ଖାଲି ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କରୁ ଷ୍ଟେଟମେଣ୍ଟ 6 ମାସର ଆଣନ୍ତୁ। ଆଉ ବାକି ଆଉ ଦେଖନ୍ତୁ, ଗାଡ଼ି ଖାଲି ଚଲେଇକି ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ। ପେଟ୍ରୋଲ ଗାଡ଼ି, 18 ଭଳିଆ ମାଇଲେଜ୍ ରହିବ। ଆଉ ଯେଉଁମାନେ ୱାଗନର ଖୋଜୁଛନ୍ତି ଆଉ ସେଲେରିଓ ବି ଫୋର୍ ନେଇପାରିବେ। ZXI model, ଏ ମଡ଼େଲ ରେୟାର ଆସେ ପ୍ରଥମତଃ।
ଆଚ୍ଛା ଭାଇ, ଏ ଗାଡ଼ି ଜଣେ ନେଲେ କୋଉ ପ୍ରପୋଜାଲରେ ଏ ଗାଡ଼ି ୟୁଜ୍ କରିବ?
ଦେଖନ୍ତୁ, ସେଇଟା କଷ୍ଟମର ଉପରେ ଡିପେଣ୍ଡ କରେ, କାହିଁକିନା ଏସବୁ ପ୍ରାଇଭେଟଲି ଗାଡ଼ି, ୟାକୁ ପର୍ସନାଲ୍ ୟୁଜ୍ କରିପାରିବେ।
ଆଚ୍ଛା।
ଭଡ଼ା ପ୍ରପୋଜାଲ୍ ଗାଡ଼ି ହେଲେ ଅଲଗା ମଡ଼େଲ୍ ସବୁ ଅଛି ଆମ ପାଖରେ, ଦେଖିବା ଆଗକୁ। କିନ୍ତୁ ୟାକୁ ପର୍ସନାଲ୍ ୟୁଜ୍ କରିବା ପାଇଁ ବେଷ୍ଟ ଗାଡ଼ି ଏଇଟା ଆପଣଙ୍କୁ ଆସିବ।
ଗାଡ଼ି ନେଲା ପରେ ଭାଇ ଗାଡ଼ି ଗ୍ୟାରେଜକୁ ଯିବନି ତ?
ଆଜ୍ଞା। ନାଇଁ, ସେମିତି ନାହିଁ। ଆମର ଟୋଟାଲ ଯେମିତି ଆପଣ ଗାଡ଼ି ଯେତେବେଳେ ନେଉଛନ୍ତି, ଅଲ୍ ଲୁବ୍ରିକାଣ୍ଟ ଚେଞ୍ଜ କରାହେଇଯାଉଛି। ଆଉ ବାକି ଇଲେକ୍ଟ୍ରିକାଲ ଠାରୁ ଆରମ୍ଭ କରି ମେକାନିକାଲ ଯାହା ବି ଅଛି ସବୁ check, clutch, suspension, gear box ଯାହା ବି ଅଛି ଆମ ତରଫରୁ ଅପଡ଼େଟ୍ ଚେକ୍ କରିଦେଉଛୁ। ଚେକ୍ କଲା ପରେ ସେମିତି ମେଜର ଏମିତି ଇଲେକ୍ଟ୍ରୋନିକ୍ସ ଜିନିଷ ସେମିତି କହି ହୁଏନି ଗାଡ଼ି ନେଲା ପରେ, କିନ୍ତୁ ମେଜର ପାର୍ଟ କୌଣସି ଜିନିଷ ସବୁ ଖରାପ ନୁହଁ। ଆଉ ମେଣ୍ଟେନାନ୍ସ ଫ୍ରି ଗାଡ଼ି ଏସବୁ। ମାରୁତି ଗାଡ଼ି ଗୁଡ଼ାକ ବହୁ ଡିମାଣ୍ଡିଂ ଗାଡ଼ି ଗୁଡ଼ାକ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଆଉ ହଁ, ସମସ୍ତଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।